ବିଭିନ୍ନ ସମସ୍ୟା ନେଇ ଏକଜୁଟ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଗ୍ରାମରକ୍ଷୀ। ଅବିଭକ୍ତ କୋରାପୁଟ ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାର ଶତାଧିକ ଗ୍ରାମରକ୍ଷୀ ସ୍ଥାନୀୟ ନିଶାଣୀମୁଣ୍ଡା ସଭାଗୃହଠାରେ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ବ୍ରିଟିଶ ଅମଳରୁ ସେମାନେ ପୋଲିସର ସୂଚନାଦାତା ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଗ୍ରାମମାନଙ୍କରେ ଘଟୁଥିବା ଅପରାଧିକ ସୂଚନା ନିକଟସ୍ଥ ଥାନା ଅଧିକାରୀଙ୍କୁ ଦେଇଥାନ୍ତି। ଗ୍ରାମରକ୍ଷୀମାନେ ପୋଲିସକୁ ସୂଚନା ଦେଉଥିବାରୁ ଅନେକ ଗ୍ରାମରକ୍ଷୀ ମାଓବାଦୀଙ୍କ ହାତରେ ପ୍ରାଣ ହରାଇଛନ୍ତି। ପ୍ରତି ନିର୍ବାଚନ ସମୟରେ ଗ୍ରାମରକ୍ଷୀମାନେ ପ୍ରତି ବୁଥରେ ନିୟୋଜିତ ରହିଥାନ୍ତି। ପୋଲିସ ପାଇଁ 24 ଘଣ୍ଟା କାର୍ଯ୍ୟ କରୁଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅଣଦେଖା କରୁଛନ୍ତି। 2015 ମସିହାରେ 6500 ଟଙ୍କା ଗ୍ରାମରକ୍ଷୀମାନଙ୍କୁ ଦିଆଯିବା ପାଇଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ତାହା କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ଗ୍ରାମରକ୍ଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମରକ୍ଷୀମାନେ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ଦିଆଯାଉନାହିଁ। ଏତେ ପରିଶ୍ରମ କରିବା ପରେ ବି ସେମାନଙ୍କୁ ମାସିକ 1800 ଟଙ୍କା ପ୍ରଦାନ କରାଯାଉଛି। ଆଜିକା ଦିନରେ 1800 ଟଙ୍କାରେ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ସେମାନେ ତାଙ୍କ ପିଲାଙ୍କୁ ଉଚ୍ଚ ଶିକ୍ଷା ଦେବାରେ ଅସମର୍ଥ ହେଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମରକ୍ଷୀଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇନାହିଁ। ଗ୍ରାମରକ୍ଷୀମାନେ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗକୁ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ସହିତ ଥାନାମାନଙ୍କ ସମ୍ମୁଖରେ ଧାରଣା ବସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ସଭାପତି ଦିବାକର ଜାନି, ଖଗପତି ମାଳି, ସୁଭାଷ ଚନ୍ଦ୍ର ନାୟକ, ଦାଶରଥୀ ମାଳିଙ୍କ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାର ଶହ ଶହ ଗ୍ରାମରକ୍ଷୀ ଉପସ୍ଥିତ ଥିଲେ।
ମୋର ନାଁ ଦିବାକର ଜାନି ଆଜ୍ଞା।
କ'ଣ ଅଛନ୍ତି ଆପଣ?
ମୁଁ କୋରାପୁଟ ଜିଲ୍ଲା ଗ୍ରାମରକ୍ଷୀ ସଂଘର ସଭାପତି ଅଛି।
ଆଜି କ'ଣ ଆପଣଙ୍କର ଚାଲିଛି ବୈଠକଟା ଏଇଟା?
ଆଜ୍ଞା, ଆମେ ଗ୍ରାମରକ୍ଷୀମାନଙ୍କର ବୈଠକ ଚାଲିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟା ଜିଲ୍ଲା, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରର ଚାରିଟା ଜିଲ୍ଲାର ଗ୍ରାମରକ୍ଷୀ ବୈଠକ ଚାଲିଛି।
କ'ଣ ଅସୁବିଧା କ'ଣ ହେଇଛି ଆପଣମାନେ?
ଅସୁବିଧା ତ ଆଜ୍ଞା ଅନେକ ସମସ୍ୟା ରହିଛି ଗ୍ରାମରକ୍ଷୀମାନଙ୍କର। ଆମେ ବାରମ୍ବାର ଗୁହାରି ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ବର୍ତ୍ତମାନ 30 ଟଙ୍କାରୁ ଚାକିରି ଆରମ୍ଭ କରି ଏବେ 1800 ଟଙ୍କାରେ ପହଞ୍ଚିଛି। ସରକାର ଆଜି ଯାଏଁ ମଧ୍ୟ ଆମକୁ ଆମର ଗୁହାରିକୁ ଶୁଣିଲେ ନାହିଁ। ତେଣୁ ଆସନ୍ତା ଦିନରେ କ'ଣ ସବୁ ଯୋଜନା ତିଆରି କରୁ, ତାର ପାଇଁ ଆଜି ଗୋଟେ ବୈଠକ ଅନୁଷ୍ଠିତ କରିଥିଲା।
କ'ଣ କ'ଣ ସବୁ ଦାବି ରଖିଛି?
ଦାବି ତ ଆଜ୍ଞା ଗୁଡ଼ାଏ ଦାବି ରଖିଛି। ଆମକୁ ମାସିକ ମୁଖ୍ୟ ଦାବି ହେଉଛି ଆମ ମାସିକ ପାରିଶ୍ରମିକ ହିସାବରେ 16,000 ଟଙ୍କା ଦିଆଯାଉ ଏବଂ ଜଣେ ମରିଗଲା ଭିତରେ ତାଙ୍କର ଉତ୍ତରାଧିକାରୀ ଚାକିରି ଦିଆଯାଉ ଏବଂ ଜଣେ ବୟସ ହେଇଗଲା ପରେ ସେ ଘରର ପରିବାର ଜଣକୁ ତାକୁ ଚାକିରି ଦିଆଯାଉ। ଏସବୁ ବିଷୟ ଯାକ ରଖିଛୁ ଆଜ୍ଞା।
ଗ୍ରାମରକ୍ଷୀ ସଂଘର ଆଜି ସବୁ ସଦସ୍ୟ ଏକତ୍ରିତ ହୋଇଛନ୍ତି। ଯେହେତୁ ସେମାନଙ୍କ ପାଇଁ ସରକାର ଠିକ୍ ଭାବେ ନ୍ୟାୟ ଦେଉନାହାନ୍ତି। ଗ୍ରାମରକ୍ଷୀଙ୍କ ବିନା ପୋଲିସ ପ୍ରଶାସନ ଚାଲିବା ନିଶ୍ଚିତ ଭାବରେ ଅସମ୍ଭବ। ଯଦି ଗ୍ରାମରକ୍ଷୀ ଚାହିଁବେ, ଶାନ୍ତି ବିନା ଗ୍ରାମରକ୍ଷୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେନି। ଏପଟେ ଗ୍ରାମରକ୍ଷୀଙ୍କ ସହାୟତାରେ ହିଁ ବଡ଼ ବଡ଼ କ୍ରିମିନାଲ ଯେଉଁମାନେ ଡକାୟତ, ଚୋରି, ନକ୍ସଲ ସବୁଥିରେ ଜଡ଼ିତ, ସେଇମାନଙ୍କୁ ଏଇ ଗ୍ରାମରକ୍ଷୀଙ୍କ ସହାୟତାରେ ସରକାର ଆରେଷ୍ଟ କରୁ, ପୋଲିସ ପ୍ରଶାସନ ଆରେଷ୍ଟ କରୁଛନ୍ତି କିମ୍ବା ସେମାନଙ୍କଠାରୁ ବେନିଫିଟ୍ ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ ଗୋଟିଏ, ଆଜି ଜଣେ ସର୍ବନିମ୍ନ ମଜୁରୀ ପାଇବ ଯେତିକି, ତାଠାରୁ ବହୁତ କମ୍ ଗୁଣରେ ଜଣେ ଗ୍ରାମରକ୍ଷୀ ଆଜି ଟଙ୍କା ପାଉଛନ୍ତି। ଆପଣ ଯଦି 300 ଟଙ୍କା ପାରିଶ୍ରମିକ ଦେଖିବେ, ମାସକୁ 9000 ଟଙ୍କା, ତା ପୁଣି 8 ଘଣ୍ଟା ପାଇଁ। କିନ୍ତୁ ଗ୍ରାମରକ୍ଷୀ 24 ଘଣ୍ଟା କାମ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।